ଜୟ ଜଗନ୍ନାଥ। ଆଜି ପବିତ୍ର ରାକ୍ଷୀପୂର୍ଣ୍ଣିମା ଏବଂ ବଡ଼ ଠାକୁରଙ୍କ ଜନ୍ମ ଦିବସ। ଶ୍ରୀ ବଳଭଦ୍ରଙ୍କ ଜନ୍ମ ନୀତି ଏବଂ ରାକ୍ଷୀପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର କିଛି ବିଶେଷ ନୀତି ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଉକ୍ତ ଦିନ ଭୋଗ ମଣ୍ଡପ ସରିବା ପରେ ମଇଲମ ହୋଇଥାଏ। ମଇଲମ ପରେ ମହାସ୍ନାନ ହୋଇଥାଏ। ଏହାପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ଚନ୍ଦନ ଲାଗି ବଢ଼ିଥାଏ ଏବଂ ବେଶ ବଢ଼ିଥାଏ। ଉକ୍ତ ବେଶରେ ନୂଆ ବୋଇରାଣୀ ପତନୀ ଲାଗି ହୋଇ ଛଅ ମୂର୍ତ୍ତି ଅଳଙ୍କାର ସହିତ ବେଶ ହୋଇଥାଏ। ଏହାପରେ ସୁଦସ୍ୱାର ପ୍ରସ୍ତୁତ କରିଥିବା ବଡ଼ ବାଡ଼ରେ ଷଷ୍ଠୀ ମାର୍କଣ୍ଡେୟ ପୂଜା ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତଙ୍କ ଦ୍ୱାରା ସମାପନ ହେବା ପରେ ବଡ଼ ବାଡ଼ ତଥା ମହାପ୍ରଭୁଙ୍କ ବାଡ଼ରେ ସୁନା ଲାଗି ପାଟରାକ୍ଷୀ ଲାଗି ହୋଇଥାଏ। ଏହାପରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇ ପାଣି ପଡ଼ିଲା ପରେ ବଡ଼ ବାଡ଼ରେ ମଙ୍ଗଳ ପଣି ନୀତି ଅନୁଷ୍ଠିତ ହୋଇଥାଏ। ଝୁଲଣକୁ ଦିଅଁ ବିଜେ ହେବା ପରେ ଦଇତାପତିମାନେ ସିଂହାସନକୁ ଆସି ସୁଦର୍ଶନ ମହାପ୍ରଭୁଙ୍କୁ ଜଗମୋହନର ଚଉଦୋଳ ଉପରେ ବିଜେ କରାଇଥାନ୍ତି। ଶ୍ରୀ ସୁଦର୍ଶନଙ୍କ ଝୁଲଣ ମଣ୍ଡପଠାରେ ଚୂଳ ମାଳ ଲାଗି ହୋଇ ସୁନା ହରିଡ଼ା ମାଳି ଲାଗି ହୋଇ ମାର୍କଣ୍ଡେୟ କୂଳରେ ଥିବା ଜହ୍ନିମୁଣ୍ଡିଆକୁ ବିଜେ ହୋଇଥାନ୍ତି। ସେଠାରେ ସୁଦସ୍ୱାର ଚିକିଟା ମାଟିରେ ପ୍ରସ୍ତୁତ କରିଥିବା ବାଲ୍ୟ ବଳଭଦ୍ର ପ୍ରତିମାଙ୍କୁ ତିଆରି କଲା ପରେ ପୂଜାପଣ୍ଡା ନ୍ୟାସ କରି ବିଧି ମୁତାବକ ଜାତକର୍ମ ସମ୍ପନ୍ନ କରିଥାନ୍ତି। ପରେ ପାଣି ପଡ଼ି ଶୀତଳ ଭୋଗ ସରିବା ପରେ ମୁଦିରସ୍ତ ବନ୍ଦାପନା କରିଥାନ୍ତି ଏବଂ ମାଟି ପ୍ରତିମାକୁ ମାର୍କଣ୍ଡେୟ ପୁଷ୍କରିଣୀରେ ବିସର୍ଜନ କରିବା ପରେ ଶ୍ରୀ ସୁଦର୍ଶନ ଅନ୍ୟ ତିନି ଆଶ୍ରମକୁ ବିଜେ କରି ସେଠାରେ ବନ୍ଦାପନା ଶୀତଳ ଭୋଗ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଏଥିସହିତ ରାକ୍ଷୀପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ନୀତି ଶ୍ରୀମନ୍ଦିରରେ ସମ୍ପାଦନ ହୋଇଥାଏ। ଜୟ ଜଗନ୍ନାଥ।